5,74,125 ଜଣ ପିଲା ପରୀକ୍ଷା ଦେଇଥିଲେ। ସେଥିରେ ପାସ୍ କରିଛନ୍ତି 5,62,010 ଜଣ ପିଲା ପାସ୍ କରିଛନ୍ତି। ଫେଲ୍ ହେଇଛନ୍ତି 7,703 ପିଲା ଫେଲ୍ ହେଇଛନ୍ତି। 97.89% of result ଏଥର ହେଇଛି। ଏବଂ ନମ୍ବର ଅଫ୍ ବଏଜ୍ ପାସ୍ କରିଛନ୍ତି 2,80,392। ନମ୍ବର ଅଫ୍ ଗାର୍ଲସ ପାସ୍ କରିଛନ୍ତି 2,81,658। ଏବଂ ଯେଉଁମାନେ 4412 ସେ ହେଉଛି ଆବସେଣ୍ଟ ଅଛନ୍ତି, ଯେଉଁମାନେ ପରୀକ୍ଷା ତାଙ୍କୁ ଦେଇନଥିଲେ ସ୍କୁଲ ମାନଙ୍କରେ, ତେଣୁ ସେଇ କଥାଟି ଅଛି। ଏବଂ କରେସ୍ପଣ୍ଡେନ୍ସ କୋର୍ସରେ 2255 ଜଣ ଯେଉଁମାନେ ଫର୍ମ ଫିଲ୍ଅପ୍ କରିଥିଲେ, ତାଙ୍କ ପାଇଁ ଆଉ ଥରେ ପରୀକ୍ଷା ହେବ, ତେଣୁ ତାଙ୍କ ରେଜଲ୍ଟ ମଧ୍ୟ ବାହାରି ନାହିଁ। ଏବଂ ଏ ୱାନ୍ରେ ଆସିଛନ୍ତି 2656 ଜଣ, ଯେତେବେଳେ ଆମର ବିଗତ ବର୍ଷ 2020ରେ 1279 ଥିଲେ, 2021ରେ ତାହା 2656 ହେଇଛି। ଏ ଟୁ 2020ରେ 8450 ଥିଲେ, ଚଳିତ ଥର 22,131 ହେଇଛି ବି ଏ ଟୁ। ବି ୱାନ୍ 2020ରେ 18,170 ଥିଲେ, ଏଥର ହେଇଛି 52,299। ବି ଟୁ 2020ରେ 31,231 ଥିଲେ, ଏଥର ହେଇଛି 94,475। ତେଣୁ ଆଭବ 60%ରେ 1,71,561 ଜଣ ପାସ୍ କରିଛନ୍ତି। ସେହିପରି ଭାବରେ ଯଦି ଆପଣ ଦେଖିବେ, 100% ସ୍କୁଲ ଯେଉଁଠିକି 100% ପାସ୍ କରୁଛନ୍ତି, ସେ ସ୍କୁଲର ସଂଖ୍ୟା ହେଉଛି 5945 ଏବଂ ଜିରୋ ରେଜଲ୍ଟ ଏଥର ନିଲ୍ ଅଛି। କୌଣସି ସ୍କୁଲର ଏଥର କଥା ହେଉଛି ଜିରୋ ରେଜଲ୍ଟ ହେଇନାହିଁ। ଏହି ସମୟରେ ମୋ ମାଧ୍ୟମ 88.30% ହେଉଛି ଏକ୍ସ ରେଗୁଲାର। ମଧ୍ୟମର ପିଲା ପରୀକ୍ଷା ଦେଇଥିଲେ, 4713 ଜଣ ପିଲା ପରୀକ୍ଷା ଦେଇଥିଲେ ଏବଂ ପାସ୍ କରିଛନ୍ତି 4622। ଟୋଟାଲ ପରସେଣ୍ଟେଜ ହେଉଛି 98.07। ଏବଂ State Open School Certificate Examination ଯେଉଁଟା ଅଛି, ସେଥିରେ 12,285 ପିଲା ପରୀକ୍ଷା ଦେଇଥିଲେ ଏବଂ ପାସ୍ କରିଛନ୍ତି 5473, 5473 ପିଲା ଫର୍ମ ଫିଲ୍ଅପ୍ କରିଥିଲେ ଏବଂ 4752 ପିଲା ପାସ୍ କରିଛନ୍ତି। ଟୋଟାଲି କ୍ୟାଣ୍ଡିଡେଟ୍ ଆପ୍ଲିକେସନ୍ ଫର୍ମ ଥିଲା 12,285, ସେଥିରୁ 4752 ଜଣ ପାସ୍ କରିଛନ୍ତି। ଗୋଟେ ଇମ୍ପୋର୍ଟାଣ୍ଟ କଥା ଆମେ କହିବା ପାଇଁ ଚାହୁଁ, ପିଲାମାନଙ୍କ ମନ ଭିତରେ ଯେଉଁ କଥାଟି ଆମେ କହିଛୁ ଆଗରୁ, ଯେଉଁ ପିଲା ଚାହିଁବ ସେ ଆଉ ଥରେ ଅଫଲାଇନ୍ ପରୀକ୍ଷା ଦେଇପାରିବ ଏବଂ ତାର ଫର୍ମ ଫିଲ୍ଅପ୍ ଜୁଲାଇ 5 ତାରିଖ, ଜୁଲାଇ 5 ତାରିଖରେ ସେ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଫର୍ଦର ଯାହା ଡିଟେଲ ତା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତାଙ୍କ ନୋଟିଫିକେସନ୍ ଆକାରରେ କହିବେ।
ଆପଣ କହୁଥିଲେ ସେମାନଙ୍କ ପାଇଁ ସିଟ୍ ରିଜର୍ଭ ରଖିବା କଥା।
ନାଇଁ, ସିଟ୍ ଏ କଥା ମୁଁ କହିନି। ମୁଁ କହିଛି ଯେଉଁ ପିଲାମାନେ ଏଇ କଥାଟି କହୁଥିଲେ, ଯେଉଁ ପିଲାମାନେ ପରୀକ୍ଷା ଦେବେ, ତାଙ୍କ ମନରେ ଯେଉଁ ଶଙ୍କା ହେଉଛି, ଆମେ ଯେଉଁ ପରୀକ୍ଷା ଦେବୁ ତାର ଫଳାଫଳ ପ୍ଲସ୍ ଟୁରେ ଆଡ଼ମିସନ୍ ବେଳକୁ ଆମେ ସେ ସୁଯୋଗ ପାଇବୁ ନା ନାହିଁ, ଏଇ ଯେଉଁ କୋଶ୍ଚିନ୍ଟି ଅଛି, ସ୍ପଷ୍ଟ ଭାବରେ ଆମେ କହିବା ପାଇଁ ଚାହୁଁ, ଯେଉଁ ପିଲାମାନେ ବର୍ତ୍ତମାନ ପରୀକ୍ଷା ଦେବେ, ପ୍ଲସ୍ ଟୁର ଯେଉଁ ପୋର୍ଟାଲ, ତାଙ୍କ ପରୀକ୍ଷା ଯେଉଁ ଦେବେ ଏବଂ ପରୀକ୍ଷା ଫଳ ତାଙ୍କର ବାହାରି ସାରିବା ପର୍ଯ୍ୟନ୍ତ ସେ ପ୍ଲସ୍ ଟୁର ପୋର୍ଟାଲ ଖୋଲା ରହିବ। ତେଣୁ ସେ ପ୍ରୋସେସଟା ସାମର ଯେଉଁ ପୋର୍ଟାଲ, ସେ ପୋର୍ଟାଲ ଖୋଲା ରହିବ। ଏ ପିଲାମାନଙ୍କ ଯେତେବେଳେ ଫର୍ମ ଫିଲ୍ଅପ୍ ସରିବ, ପରୀକ୍ଷା ଦେବେ ଏବଂ ତାଙ୍କର ଏଇ ଯେଉଁ ନମ୍ବରଟା ପାଇବେ, ସେ ପ୍ଲସ୍ ଟୁ ଆଡ଼ମିସନ୍ ବେଳେ ଏ ନମ୍ବରଟା ନିଶ୍ଚିତ ଭାବରେ ସେ ପୋର୍ଟାଲରେ ସେତେବେଳେ ଅପଲୋଡ଼ ହେଇପାରିବ, ତାର ସୁଯୋଗ ମଧ୍ୟ ରହିବ। ଧନ୍ୟବାଦ।
ପାଇନାହାନ୍ତି, କେମିତି ଏସ୍ଏମ୍ଏସ୍ ଯୋଗେ ପାଇବେ?
ରୋଲ୍ ନମ୍ବର ପାଇନାହାନ୍ତି ବୋଲି କହିଲେ ଆପଣ ଯେଉଁଟା କହୁଛନ୍ତି ସେମିତି ଜମା ନଥିବ। ସେଥିରେ ନାଁରେ ମଧ୍ୟ ଏସ୍ଏମ୍ଏସ୍ ରୋଲ୍ ନମ୍ବର ନଥିଲେ ନାଁ, ନିଜର ନାଁ ମାରିକିରି ଏସ୍ଏମ୍ଏସ୍ରେ ମଧ୍ୟ ପାଇପାରିବେ। କାହିଁକିନା ସ୍କୁଲକୁ ରୋଲ୍ ନମ୍ବର ଗଲା ପରେ ରୋଲ୍ ନମ୍ବର ଅନୁସାରେ ସ୍କୁଲ ବାଲା ମାର୍କ ଅପଲୋଡ଼ କରିଛନ୍ତି। ତେଣୁ ଏଇଟା ବହୁତ ଦିନ ଧରିକିରି ମାସରୁ ଉର୍ଦ୍ଧ୍ୱକାଳ ସ୍କୁଲକୁ ଯାଇସାରିଛି। ତେଣୁ ତଥାପି ବି ଯେଉଁ ପିଲାମାନେ ପାଇନାହାନ୍ତି, ତାଙ୍କ ନାଁ ମାରିକିରି ଏସ୍ଏମ୍ଏସ୍ରେ କଲେ ମଧ୍ୟ ସେ ରେଜଲ୍ଟ ପାଇପାରିବେ। Thank you.